ଭକ୍ତ ପ୍ରତୀକ୍ଷାର ଅନ୍ତ ହୋଇଛି। ଆଜିଠୁ ଖୋଲିଛି ସମସ୍ତ ଧର୍ମାନୁଷ୍ଠାନ। କୋଭିଡ ନିୟମ ଅନୁଯାୟୀ ଦର୍ଶନ କରିବେ ଶ୍ରଦ୍ଧାଳୁ। ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ। ତେବେ ସପ୍ତାହାନ୍ତ ସଟ୍ଡାଉନ୍ ଅର୍ଥାତ୍ ଶନିବାର ଓ ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ। ମାସ୍କ ପିନ୍ଧିବା ସହ ଥର୍ମାଲ ସ୍କ୍ରିନିଂ କରାଯିବ। ରୋଗାଗ୍ରସ୍ତ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି, ଗର୍ଭବତୀ ମହିଳା କିମ୍ବା 10 ବର୍ଷରୁ କମ୍ ପିଲାମାନେ ଧାର୍ମିକ ଅନୁଷ୍ଠାନ, ପୂଜାପାଠ ସ୍ଥାନ ପରିଦର୍ଶନ ନ କରିବାକୁ ପରାମର୍ଶ ଦିଆଯାଇଛି। ଧାର୍ମିକ ଅନୁଷ୍ଠାନ କିମ୍ବା ପୂଜାପାଠ ପରିସରରେ କୌଣସି ପ୍ରସାଦ ଭୋଗ ସେବା ହେବ ନାହିଁ। ସାମାଜିକ ଦୂରତା ବଜାୟ ରଖିବା ସହ ପରିସରରେ ସର୍ବାଧିକ 50 ଜଣ ପ୍ରବେଶ କରିପାରିବେ ବୋଲି ସିଏମ୍ସି ସୂଚନା ଦେଇଛନ୍ତି। ତେବେ ଆଜି ସକାଳୁ ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ମନ୍ଦିର ଖୋଲାଯାଇଛି। ଭକ୍ତମାନେ ଆଜି ସକାଳୁ ମାଙ୍କ ଦର୍ଶନ କରି ବହୁତ ଖୁସି ଥିବା ଦେଖିବାକୁ ମିଳିଥିଲା।
ଆଜି ଭକ୍ତ ଅପେକ୍ଷାର ଅନ୍ତ ଘଟିଛି। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କଟକରେ ସବୁ ଧର୍ମାନୁଷ୍ଠାନ ଖୋଲିଯାଇଛି। ତେବେ ଆମେ ଆସି ପହଞ୍ଚୁ କଟକ ଚଣ୍ଡୀ ମନ୍ଦିରରେ। ଆମ ସାଙ୍ଗରେ କିଛି ଅଛନ୍ତି ଭକ୍ତ, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି।
ଆଜି ମନ୍ଦିର ଖୋଲିଲା, ବହୁତ ଖୁସି। ଆଉ ଯଦି ନିୟମ ତା ଅବଲମ୍ବନ କରିବେ, ତାହେଲେ ପୁଣି ସଟ୍ଡାଉନ୍ କରିବେ, ମୋଦି ସାର୍ କରିବେ। ଆଉ 3 ମାସ ପରେ ଖୋଲିଲା, ଭଲ ଲାଗୁଛି। ମୁଁ ସବୁଦିନ ମନ୍ଦିର ସକାଳୁ ଆସେ। ଠାକୁରଙ୍କ କତିରେ ଭଲ ସବୁ ମୁଣ୍ଡିଆ ମାରିକି ଗଲି, ଘରର ମନସ୍କାମନା କହିକି ଗଲି। ସବୁଦିନ ତ ମଙ୍ଗଳା ମନ୍ଦିର, ଚଣ୍ଡୀ ମନ୍ଦିର ବାହାରୁ ମୁଣ୍ଡିଆ ମାରିକି ଆସେ। ଆଜି ଖୋଲିଲା, ମୁଁ ଦେଖିକି ବହୁତ ଖୁସି।
ଆଜ୍ଞା, ମୋର କହିବାର କଥା, ଆଜି ସରକାର ସମସ୍ତ ମନ୍ଦିର ଓପନ୍ କରିଦେଉଛନ୍ତି। ତେଣୁକରି ଲୋକଙ୍କ ଭିତରେ ଥିବା ଧର୍ମୀୟ ଭାବନା ପୁଣି ଥରେ ଜାଗ୍ରତ ହୋଇଯାଇଛି ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବହୁ ଦିନରୁ ଅପେକ୍ଷା କରି ରହିଥିଲେ, ଆଜି ଦର୍ଶନ କରିବେ। ମୋର କହିବା କଥା, ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି ତାକୁ ଠିକ୍ ଭାବରେ ପାଳନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମୁହଁରେ ମାସ୍କ ଦିଅନ୍ତୁ ଏବଂ ନିଜେ ସେଫ୍ ରୁହନ୍ତୁ, ଅନ୍ୟମାନଙ୍କୁ ସେଫ୍ ରଖନ୍ତୁ। କାହିଁକିନା ବର୍ତ୍ତମାନ କେରଳର ପରିସ୍ଥିତି ଭୟାବହ, ଥାର୍ଡ଼ ଲହର ଆସିଯାଇଛି କେରଳରେ। ତେଣୁକରି ମୋର କହିବା କଥା, ଆମେ ସଚେତନ ହେବା ଦରକାର, ସମାଜକୁ ସୁସ୍ଥ ରଖିବା ଦରକାର। ସମସ୍ତେ ଆମେ ନିଜେ ସୁସ୍ଥ ରହିବା, ଅନ୍ୟମାନଙ୍କୁ ସୁସ୍ଥ ରଖିବା, ବାସ୍ ଏଇ ହେଉଛି ମୋର ବାର୍ତ୍ତା।
ହଁ, ସେ ଆଜି ସିଏମ୍ସି କମିଶନର ମଧ୍ୟ, ଆମେ ମଧ୍ୟ ତା 2 ଦିନ ଆଗରୁ ଏ ବିଷୟରେ, ଯେହେତୁ ମନ୍ଦିର ସବୁ ଖୋଲୁଛି, ଆମେ ତାଙ୍କ ପାଖରେ ଗୋଟେ ଦାବି ଉପସ୍ଥାପନ କରିଥିଲୁ ଯେ କଟକ ସହରର ଯେଉଁ ମନ୍ଦିରମାନେ ସବୁ ଖୋଲୁ, ଯାହାକି ଆମର ବଡ଼, ଯାହାକି ପ୍ରଥମ ମନ୍ଦିର ମା କଟକ ଚଣ୍ଡୀ ଅଛନ୍ତି, ଆହୁରି ସବୁ ମନ୍ଦିର ସବୁ ଅଛନ୍ତି। ତେଣୁ ଆଜି ସେ ଗୋଟେ ବୈଠକ ଡାକିଥିଲେ, ସେଥିରେ ସେ ସମସ୍ତଙ୍କର ମତ ନେଲେ ଯେ କୋଭିଡ଼ ରହିଛି, କୋଭିଡ଼ ରହିଲେ ମଧ୍ୟ ଆମେ ଆମର ଦାବି ଥିଲା ଯେ ମନ୍ଦିର ଖୋଲାଯାଉ, କୋଭିଡ଼ର କିଛି ନୀତି ନିୟମ ମଧ୍ୟ ରହୁ। ତେଣୁ ଯାହା ହଉ, ସେଇଟା ଆମେ ଆସିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କର ଗାଇଡ଼ଲାଇନ୍ ଆସିଯାଇଛି। ଆସନ୍ତା 5 ତାରିଖ ସକାଳ 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ତାର ଯେଉଁ ରହିଛି ମାସ୍କ ପିନ୍ଧିବା, ସାନିଟାଇଜିଂ, ଏସବୁ ସବୁ କ୍ରାଇଟେରିଆ ରହିଛି। ତେଣୁ ଆମେ ସେଥିପାଇଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଆମର ଯେତେ ମନ୍ଦିର ସବୁ ବନ୍ଦ ହେଇ ରହିଥିଲା, ତା ଦେହରେ ତାଙ୍କର ପୂଜାରୀ ନନା ଏସବୁ ମାନେ ବହୁ ଅସୁବିଧା ରହୁଥିଲେ, ଯାହାକି ତାଙ୍କର ଚଳିବା ବି କଷ୍ଟକର ରହୁଥିଲା। ତେଣୁ ଯାହା ହଉ, ସେଇଟା ଆଜି ଲାଘବ ହେବାକୁ ଯାଉଛି। ଆଉ ମନ୍ଦିର ଖୋଲା ରହିଲେ ମଧ୍ୟ ସବୁ ଭକ୍ତମାନଙ୍କର ଯେଉଁ ମନରେ ରହିଯାଇଛି ଯେ ଠାକୁରଙ୍କର ଟିକେ ଦର୍ଶନ କଲେ, ଆମର ଖାଲି ମନ୍ଦିର ମାନେ ସବୁ ଧର୍ମର ବି ତା ସହିତ ଖୋଲୁଛି। ତେଣୁ ଆମେ ଠାକୁରଙ୍କୁ ଦର୍ଶନ କଲେ ଏଇ ଯେଉଁ ମହାମାରୀ କରୋନା ଚାଲିଛି, ଏଥିରୁ ଆମେ ସମସ୍ତେ କେମିତି କ୍ଷାନ୍ତ ହେବା, ଇଏ ଆଗକୁ ବ୍ୟାପିବ ନାହିଁ।
କ'ଣ ସବୁ ଗାଇଡ଼ଲାଇନ୍ ଅଛି?
ଗାଇଡ଼ଲାଇନ୍ଟା ଆମେ ତ ଜଷ୍ଟ ଆପଣମାନେ ଆସିବା ଆଗରୁ ଜଷ୍ଟ ଛାଡ଼ି ଦେଇଛନ୍ତି। ତା ଦେହରେ ରହିଛି ଡିଷ୍ଟାନ୍ସ ମେଣ୍ଟେନ୍ ହେବ, କ୍ରାଇଟେରିଆ ହେବ, କେତେ ଜଣ ତା ଭିତରକୁ ଯିବେ, ଏଇସବୁ କେତେଟା ରହିଛି ପାରାଫର୍ନିଆ। ଆଉ ସେଇଟାକୁ ପ୍ରାୟତଃ ସମସ୍ତେ ଜାଣିଗଲେଣି କଟକ ସହରବାସୀ ବା ଓଡ଼ିଶାବାସୀ ଯେ ଆମେ ଯାହାହେଲେ ମେଣ୍ଟେନ୍ କରିବୁ, ମାସ୍କଟା ନିହାତି ପିନ୍ଧିବୁ, ସାନିଟାଇଜିଂ କରିବୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ତତ୍ସହିତ ଟିକେ ଫୁଲ୍ ଗ୍ୟାଦରିଂ ନ କରି କିଛି କିଛି ପର୍ସନ୍ 15-20 ଜଣ ଭିତରେ ଯିବୁ, ଯେ ବଡ଼ ବଡ଼ ମନ୍ଦିରରେ ବି ଆଉ ଟିକେ ଥିବ। ତେଣୁ ସେଗୁଡ଼ାକ ସବୁ ପାଳନ ଭିତରେ ମନ୍ଦିର ଟିକେ ଖୋଲା ରହିଲେ ସମସ୍ତେ ଟିକେ ଦର୍ଶନ କରିପାରିବେ। ଆଉ ଏଇଟା ହେଉଛି ମୁଖ୍ୟ ଆମର ଦାବି ଥିଲା। ଯାହା ହଉ, ଆଜି ସେଇଟା ସାକାର ହେଇପାରିଛି ଭଗବାନଙ୍କ ଆଶୀର୍ବାଦରେ।
3 ମାସ ପରେ ମନ୍ଦିର ଖୋଲିଛି, ଆପଣ କେମିତି ଅନୁଭବ କରୁଛନ୍ତି?
ନାଇଁ, ସେଇ ମନ୍ଦିରଟା ବନ୍ଦ ହେଲା ବେଳକୁ ଆମକୁ ବହୁତ ଦୁଃଖ ଲାଗୁଥିଲା ଯେ କ'ଣ କରିବା, ଆମେ ମାନେ ଠାକୁରଙ୍କୁ ଦର୍ଶନ କରିପାରୁନୁ। ସେ ଖାଲି ପୂଜାନୀତି ହେଉଥିଲା ମାନୁଛୁ, ସେଇଟା ସେ ଭିତରେ ବନ୍ଦ ଭିତରେ ରହୁଥିଲା, ଗୋଟେ ଅନ୍ଧାର ଭିତରେ ସବୁ ଜିନିଷଟା ରହୁଥିଲା, କେହି ବି ମାନେ ଯାଇପାରିବେନି, ତାର ସବୁ ଯାହା କ୍ରାଇଟେରିଆ ଥିଲା। ତେଣୁ ବର୍ତ୍ତମାନ ସେଇଟା ଉଠିଯାଇଛି, ଯାହା ହଉ ଦର୍ଶନ ବି ହେଇପାରିବ। ଏଇଟା ଗୋଟେ ଥିଲା ବୋଧେ କଟକ, ଭୁବନେଶ୍ୱର, ପୁରୀ ଯେଉଁ ରହିଥିଲା, ଯାହା ହଉ ସେଇଟା ବି ଆଜି ଉଠିଗଲା ଆଉ ଲାଘବ ହେଲା। କାହିଁକିନା ଏଇଟା ମନ୍ଦିର ଖୋଲିଲେ ପୁଣି ଆମର ଆଗକୁ ସବୁ ପୂଜା ପାର୍ବଣ ଆସୁଛି।
ଆପଣ ଶୁଣିପାରୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା ଯେ ସିଏମ୍ସି ଯେଉଁ ଗାଇଡ଼ଲାଇନ୍ ଆଣିଛି, ସକାଳ 6ରୁ ରାତି 8 ପର୍ଯ୍ୟନ୍ତ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ଦର୍ଶନ କରିପାରିବେ। ଆଉ ଏବେ ଖୋଲିଯାଇଛି କଟକ ଚଣ୍ଡୀ ମନ୍ଦିର। ଆମେ ଦେଖାଉଥିଲୁ ଆପଣଙ୍କୁ ସିଧାସଳଖ ଚିତ୍ର। ତେବେ କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।